ଜୟ ମା ତାରିଣୀ। ଆଜି ଆମେ ମା ତାରିଣୀ ମାଆକୁ କଲର୍ କରିବା। ତ ଆପଣମାନେ ଯଦି ନେକ୍ସଟ ଭିଡ଼ିଓରେ, ମାନେ ପାର୍ଟ 1ରେ ଯଦି ଆପଣମାନେ ଏହାର ପେନସିଲ୍ ଡ୍ରଇଂଟି ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସେଠି ଦେଖିପାରନ୍ତି। ଆଜିର ଭିଡ଼ିଓରେ ଆମେ ୟାକୁ କଲର୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇ ଡ୍ରଇଂରେ ଆପଣମାନଙ୍କୁ କହିଦେବି ଯେ କେମିତି କ'ଣ କଲର୍ କରିବା। ଆଉ ଏଠି ମୁଁ ଦୁଇଟି କଲର୍ ୟୁଜ୍ କରିଛି, ଗୋଟେ ୱାଟର୍ କଲର୍ ଆଉ ଗୋଟେ ଅଏଲ୍ ପେଷ୍ଟାଲ୍ କଲର୍। ଏଇଠି ଫେସ୍ କଲର୍ କରିବା ପାଇଁ ମୁଁ ଏଇଠି ୟୁଜ୍ କରୁଛି ରେଡ଼୍ କଲର୍।
କଲର୍ ଆମେ ୟୁଜ୍ କରିବା।
ସେମ୍ ପ୍ରୋସେସ୍ରେ ମନ୍ଦାର ଫୁଲରେ ଆମେ ଯେ ମାଳ ହେଇଛି, ମାଆଙ୍କ ନାଗି ଯେ ବନେଇଛି ମାଳ ସାଇଡ଼୍ ଗୁଡ଼ାକ, ସେମ୍ ପ୍ରୋସେସ୍ ସେ ରେଡ଼୍ କଲର୍ ସେଠି ବି ଦିଆଯିବ। ତ ସେମ୍ ପ୍ରୋସେସ୍ରେ ଆପଣମାନେ ସେମିତି ଦେବେ। ତ ତାପରେ ଆମେ ବନେଇବା ଯେ ସେକେଣ୍ଡ ଲାଇନ୍ରେ ଯେ ଅଛି ଯେ ଫୁଲ ହାରଟି, ସେ ହାରରେ ଆମେ ଗ୍ରୀନ୍ କଲର୍ ଦେବା, ଯେମିତିକି ମୁଁ ଏବେ ଦେଉଛି। ସେ ଯେଉଁଗୁଡ଼ାକ ଦେଇସାରିଲା ପରେ ଯେ ମଝି ଗୁଡ଼ା ଯେ ଫାଙ୍କା ଅଛି, ସେଗୁଡ଼ାକ ଆମେ ଜମା ବି କିଛି ବି କଲର୍ ଦେବାନି, ସେଇଟା ହ୍ୱାଇଟ୍ ହିଁ ରଖିବା। ତାପରେ ଆମେ ଗଛର କଲର୍ ଦେବା। ଗଛରେ ଏଠି କଲର୍ ମୁଁ ୟୁଜ୍ କରୁଛି, ମାନେ ଗଛ ପତ୍ରରେ ମୁଁ କଲର୍ ଏଠି ୟୁଜ୍ କରିଛି ଯେ green colour, deep green colour। ତାପରେ ମୁଁ ଏଠି ଦେଉଛି ଲାଇଟ୍ ଗ୍ରୀନ୍ କଲର୍। ତାପରେ ଏଠି ମୁଁ ଦେଉଛି ୟେଲୋ କଲର୍। ଏଇଟା ହେଉଛି ଅଏଲ୍ ପେଷ୍ଟଲ୍ କଲର୍ରେ ମୁଁ ଏଟାକୁ ସେଡ଼ିଂ କରୁଛି ବି, କଲର୍ ବି ଦେଉଛି, କାହିଁକି ନା ୱାଟର୍ କଲର୍ ୟୁଜ୍ କରିପାରିଥାନ୍ତି, ଟିକେ ରିଆଲିଷ୍ଟିକ୍ ଲାଗିବ ବୋଲିକି ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଅଏଲ୍ ପେଷ୍ଟଲ୍ କଲର୍। ତ ଆପଣମାନେ ସେମ୍ ପ୍ରୋସେସ୍ରେ ମୁଁ ଯେମିତି କରୁଛି ସେମିତି ହିଁ କରନ୍ତୁ, ଦେଲେ ରିଆଲିଷ୍ଟିକ୍ ଲାଗିବ। ଏଠି କେଉଁ କେଉଁ କଲର୍ ଦେଲି ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଆଉ କିଛି କହିବା ଦରକାର ହିଁ ନାହିଁ। ତାପରେ ମୁଁ ମାଆର ମୁକୁଟକୁ ଦେଉଛି କଲର୍। ଫାଷ୍ଟ ମୁଁ ଦେଲି କ'ଣ, ୟେଲୋ କଲର୍ ଦେଲି, ତାପରେ ଅରେଞ୍ଜ କଲର୍ ଦେଲି, ତାପରେ ବ୍ରାଉନ୍ କଲର୍ ଦେଲି। ଏ ତିନିଟି କଲର୍ ଦେଇସାରିଲା ପରେ ମୁଁ ତା ଉପରେ ଚାଲୁନଥିବା ପେନ୍ରେ ତାକୁ ଡିଜାଇନ୍ ବନେଇଦେଲି। ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ବନେଇପାରିବେ ଆପଣମାନେ। ଆପଣଙ୍କ ଏଠୁ ଦେଖିକି ବନାନ୍ତୁ, ନହେଲେ ଆପଣଙ୍କ ମନରେ ବି ବନାନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ମୋ ମାଆର ଶାଢ଼ୀରେ ମୁଁ ଦେଇଦେଲି pink colour, deep pink colour। ସେଠି ଦେଇସାରିଲା ପରେ ମା ମୁହଁରେ ମୁଁ ବ୍ଲାକ୍ କଲର୍ ଏଠି ଦେଇଦେଉଛି। ଗହଣା ମହଣା ସବୁ ହେଇଗଲା। ତାପରେ ଯେ ହେଇଛି ପୁରା ରାଉଣ୍ଡ, ଯେ ମୁଁ ସର୍କଲ୍ ରଙ୍ଗ ଟାଇପ୍ର ଯେଟା ବନେଇଛି, ସେଠି ମୁଁ ଦେଉଛି ୟେଲୋ କଲର୍। ୟେଲୋ କଲର୍ ଦେଇସାରିଲା ପରେ
କଲର୍ କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ତାପରେ ଆମେ ମାଆର ଆଇବ୍ରୋ ଆଉ ତା'ର ନାକରେ ୟେଲୋ କଲର୍ ଦେବା। ୟେଲୋ କଲର୍ ଦେଇସାରିଲା ପରେ ମାଆର ଆଖି ବନେଇବା। ଆଖିରେ ଏଠି ଆମେ ବ୍ଲାକ୍ କଲର୍ ଦେବା। ତାଙ୍କ ଆଖିଙ୍କ ଡୋଳାଟା ଯେଟା ଅଛି, ତ ସେଇ ଡୋଳାରେ ଆମେ ବ୍ଲାକ୍ କଲର୍ ୟୁଜ୍ କରିବା। ତ ଏଠି ମୁଁ ବ୍ଲାକ୍ କଲର୍ ଦେଇସାରିଲିଣି। ତାପରେ ଆମେ ଉପରେ ରଖିବା ସ୍କାଏ କଲର୍। ତଳକୁ ତଳକୁ ଟିକେ ଲାଇଟ୍ କରି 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 ଆଣିବା। ଲାଷ୍ଟରେ ଟିକେ ହ୍ୱାଇଟ୍ କଲର୍ ମିକ୍ସ କରିକି ତଳକୁ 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 ସେମିତି ଲାଇଟ୍ କରି କରିକି, ଉପରେ ରହିବ ଡିପ୍, ତଳକୁ ରହିବ।
ଫାଇନାଲି ମୋ ମାଆଙ୍କର ଡ୍ରଇଂ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ଆମେ ତାକୁ ଫ୍ୟାନ୍ରେ ତାକୁ ଶୁଖେଇଦେବା, କାହିଁକି ନା ପେପରଟା ଟିକେ ଉଦା ଉଦା ଅଛି। ଫ୍ୟାନ୍ରେ ଶୁଖେଇଦେବା। ଶୁଖେଇ ସାରିଲା ପରେ ଏବେ ମୋର ଡ୍ରଇଂ ପୁରା ପୁରି କମ୍ପ୍ଲିଟ୍ ହେଇଗଲା। ତ ମୋ ମାଆର ଡ୍ରଇଂ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ।